ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମ କେମିତି କରିବା ଦରକାର? ଆପଣଙ୍କ ଗାର୍ଲଫ୍ରେଣ୍ଡ ଭଳି। ଯେତିକି ତମେ ଗାର୍ଲଫ୍ରେଣ୍ଡକୁ ସମୟ ଦେଉଛ, ସେତିକି ସମୟ ନିଜ ଭଗବାନଙ୍କୁ ଦିଅ। ଭଗବାନ ସାକ୍ଷାତ ଆସିକି ତମକୁ ଦର୍ଶନ ଦେଇକି ଯିବେ। ବିଶ୍ୱାସ ହଉନି, ଥରେ ତ ଟ୍ରାଏ କର। ଭଗବାନ ସବୁ ଜାଗାରେ ଅଛନ୍ତି ଭାଇ, ତମେ ଭଗବାନଙ୍କୁ ଥରେ ତ ଦେଖ। ଏମିତି ଜଣେ ଅଛି ଯିଏ କି ସବୁ କିଛି ତ୍ୟାଗ କରିସାରିଲା ପରେ କେବେ ବି ହାତ ଛାଡ଼ି ନଥାଏ। ସିଏ ହେଉଛି ନାରାୟଣ, ପ୍ରଭୁ ଶ୍ରୀକୃଷ୍ଣ, ରାମ, ମହାଦେବ। ମହାଦେବ ମରିବା ପର୍ଯ୍ୟନ୍ତ ସାଥ ଦେଇଥାନ୍ତି। ଯେତେବେଳେ ତମେ ମରିଯାଅ ନା, ସେତେବେଳେ ତମର ହିଁ ସାଥ ଦେଇଥାଏ, ନିଜର ପାଉଁଶକୁ ଅଙ୍ଗରେ ବୋଳିକି। ତାଙ୍କେ ଭାବିଥାନ୍ତି ମୋ ପ୍ରଭୁ ସବୁ ଜାଗାରେ ଅଛନ୍ତି। ତ ଭଗବାନ ଶିବ ଯେତେବେଳେ ସମସ୍ତଙ୍କୁ ଖୋଜୁଛନ୍ତି, ସବୁ ପ୍ରାଣୀଙ୍କ ମଧ୍ୟରେ ଥାଆନ୍ତି, ତାହେଲେ ତମେ କାହିଁକି ଭଗବାନଙ୍କୁ ପାଇପାରିବନି? 10 ମିନିଟ୍, 20 ମିନିଟ୍ ତମେ ମଦ ପିଇ ଦେଉଛ, ଏଣ୍ଟରଟେନମେଣ୍ଟ କରୁଛ, ଇନଷ୍ଟାଗ୍ରାମ ରିଲ୍ ଦେଖୁଛ, କିନ୍ତୁ ଭଗବାନଙ୍କୁ 5 ମିନିଟ୍ ଦେଖିବା ପାଇଁ ସମୟ ନାହିଁ କି ଭଗବାନଙ୍କୁ 5 ମିନିଟ୍ ପଢ଼ିବା ପାଇଁ, ତାଙ୍କ ମନ କଥା ଜାଣିବା ପାଇଁ କିମ୍ବା ତମ ମନ କଥା ଜାଣିବା ପାଇଁ ଏପର୍ଯ୍ୟନ୍ତ ଜାଣିପାରୁନ, ତ ତମେ ମଣିଷ ହିସାବରେ ଗଣତି ନୁହଁ। ପଶୁ କାହାକୁ କୁହାଯାଏ ଜାଣିଛ? ଯେତେବେଳେ ଜନ୍ମ ହେବା ପରେ କିଛି ବର୍ଷ ପରେ ନିଜ ମା ସହିତ ସମ୍ପର୍କ ରଖେ, ଭଉଣୀ ସହିତ ସମ୍ପର୍କ ରଖେ, ଜାଣିପାରିନଥାଏ କିଏ ମୋର ମା, କିଏ ମୋର ଭଉଣୀ, କିଏ ମୋର କ'ଣ ହବ, ତ ସେମାନଙ୍କୁ ପଶୁ କୁହାଯାଏ। ତ ଆଜିକାଲି ମଣିଷ ନିଜର ମା କିଏ, ଭଉଣୀ କିଏ, କାହାକୁ ବି ଜାଣିପାରିନଥାନ୍ତି। ସମସ୍ତ ସହିତ ସେଇଭଳି ବ୍ୟବହାର କରିଥାଏ ଯେଉଁଭଳି ଅନ୍ୟମାନେ କରନ୍ତି। ଅନ୍ୟକୁ ଦେଖିଲେ କିଛି ଲାଭ ନାହିଁ। ତମେ ନିଜକୁ ତ ତିଆର କର, ନିଜକୁ ତ ଚେଷ୍ଟା କର, ନିଜ ଭିତର କଥା ଜାଣ, ତମେ କେମିତିକା, ତମେ ସବୁ କିଛି କରିପାରିବ। ପ୍ରେମାନନ୍ଦ ବାବାଙ୍କ ଭିଡ଼ିଓ ଦେଖିକି ସମସ୍ତେ ମୋଟିଭେସନାଲ ହୋଇଥାନ୍ତି, କିନ୍ତୁ କିଛି କ୍ଷଣ ପାଇଁ ତାଙ୍କର ନିଜକୁ ଜୀବନକୁ ବଦଳାଇବା ପାଇଁ ତାଙ୍କେ ସବୁ କିଛି କହିଥାନ୍ତି, କିନ୍ତୁ ନିଜକୁ ଜୀବନକୁ ବଦଳାଇବା ପାଇଁ ତମେ 2 ମିନିଟ୍ ତମ ପାଖରେ ସମୟ ନାହିଁ। ଭଗବାନ ସବୁ ଜାଗାରେ ଅଛନ୍ତି, ସବୁ ପ୍ରକାରରେ ଅଛନ୍ତି। କ'ଣ କ'ଣ ହେ ପ୍ରଭୁ ଶ୍ରୀରାମ, ତମେ ଖୋଜ ତ ଥରେ ଖାଲି ଭଗବାନଙ୍କର ହାତ ଧର, ତମକୁ କେବେ ବି ଅଲଗା କରିବେନି। ତମେ ମରିଯିବ ପଛେ ସିନା, ତମକୁ କେବେ ଅଲଗା କରିବେନି। ପୁନର୍ଜନ୍ମ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ତମର ସାଥ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯିଏ ଯାହା କର୍ମ କରେ ମୁଁ ସେଇ ଅନୁସାରେ ଫଳ ଦିଏ। ତ ତମେ ଯେଉଁ ପ୍ରକାର କର୍ମ କରିବ, ସେଇ ଅନୁସାରେ ଫଳ ନିଶ୍ଚୟ ପାଇବ। ତ ଭାବୁଛି ଭିଡ଼ିଓ ଏଇଠି ହିଁ ଶେଷ କରି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।